ଆଜି ବନେଇବା କଦଳୀରେ ମାଲପୁଆ। ଦେଖିପାରୁଥିବେ, ଏଠି ମୁଁ ଖଣ୍ଡ କରିକି ଦେଖାଇ ନେଉଛି, ବହୁତ ହି ସଫ୍ଟ ଅଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଦୁଇଟି ପାଚିଲା କଦଳୀ ନେଇଛି। ତା ଚୋପାକୁ କାଢ଼ିକି ଛୋଟ ସାଇଜ୍ରେ କାଟି ନେବା। ଜାର୍ ନେଇଛି, ଜାର୍ରେ ପକାଇ ନେବା। ହାଫ୍ କପ୍ ଚିନି ନେଇଛି, ପକାଇ ନେବା। ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଆମେ ଏବେ ବେଟର୍ ପ୍ରିପାରେସନ୍ କରିବା। ମଇଦା ନେଇଗଲି 1 କପ୍, ଆପଣ ଆ ବଦଳରେ ଅଟା ବି ନେଇପାରିବେ। ସୁଜି ଗୋଟେ ବଡ଼ ଚାମଚ ନେଇଗଲି। କଦଳୀ ଆଉ ଚିନିର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ ନେଲି। ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚ ଗୁଣ୍ଡ ପକାଇ ନେଲି ହାଫ୍ ଚାମଚ। ପାନମଧୁରୀ ନେଇଗଲି ହାଫ୍ ଚାମଚ। ମିଶାଇ ନେବା ଭଲସେ ସବୁକୁ। ଏଠି ଭଲସେ ମିଶାଇ ନେଇଛି। 1 କପ୍ ସିଝା କ୍ଷୀର ନେଇଛି, ଅଳ୍ପ ଅଳ୍ପ କରିକି ପକାଇ ନେବା। ଭଲସେ ମିଶାଇ ନେବା। ଯେଉଁ ଛୋଟ ଛୋଟ ଗୋଟା ଅଛି, ପୁରା ଚିକଣ କରିକି ମିଶାଇ ନେବା। ଏଠି ଆଉ ଅଳ୍ପ କ୍ଷୀର ଦେଇନେଲି। ଗୋଟେ ଥରକରେ ସବୁ କ୍ଷୀରକୁ ପକାଇବେନି, ନହେଲେ ପାଣିଆ ହେଇଯିବ ବେଟର୍। ଏଠି ହ୍ୱିସ୍କର ସାହାଯ୍ୟରେ ମିଶାଇ ନେଉଛି। ଏଠି ପୁରା ଚିକଣ କରିକି ମିଶାଇ ନେଇଛି, ଗୋଟେ ବି ଲମ୍ସ ନାହିଁ। ଆଉ ବେଟର୍ ବନେଇବା ପାଇଁ 1 କପ୍ କ୍ଷୀର ନେଇଥିଲି, ଆଉ ଅଳ୍ପ ଟିକେ ବଳିଛି। ବେଟର୍ ଏଠି ରେଡ଼ି ଅଛି। ରେଷ୍ଟ ଦେଇଦେବା ଗୋଟେ ଘଣ୍ଟା, ତାହେଲେ ସୁଜି ଟିକେ ଫୁଲିଯିବ। ଆମେ ଏବେ ଶିରା ବନେଇ ନେବା। 1 କପ୍ ଚିନି ନେଇଗଲି। 1 କପ୍ ଚିନିରେ 1 କପ୍ ପାଣି ନେଇଯିବା। ଭଲସେ ମିଶାଇ ନେବା। ଚିନିକୁ ମେଲ୍ଟ ହେବାକୁ ଦେବା। ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚ ଗୁଣ୍ଡ ନେଇଛି, ଅଳ୍ପ ଟିକେ ପକାଇ ନେଲି। ଭଲସେ ମିଶାଇ ନେବା। ପାଣିକୁ ଫୁଟିବାକୁ ଦେବା। ଏଠି 4ରୁ 5 ମିନିଟ୍ ପରେ ପାଣି ଫୁଟି ଆସିଲାଣି। ଚେକ୍ କରିନେବା ଆମେ ଶିରା ହେଇଛି ନା ନାହିଁ। ଟିକେ ଅଠା ଟାଇପ୍ର ଲାଗୁଛି। ଏଠି ଆମର ଚିନି ଶିରା ରେଡ଼ି ଅଛି, ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଗୋଟେ ଘଣ୍ଟା ହେଇଗଲାଣି। ଦେଖିପାରୁଥିବେ, ଟିକେ ସୁଜି ଫୁଲି ଯାଇଛି, ଟିକେ ମୋଟା ହେଇଯାଇଛି। ଯେଉଁ ବଳକା କ୍ଷୀରକୁ ପକାଇ ନେଲି। ଏଠି ଟୋଟାଲି ପୁରା 1 କପ୍ କ୍ଷୀର ଲାଗିଲା ମୋତେ। ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। ଆଉ ଅଧିକା ପତଳା କରିବେନି, ଏତିକି ହିଁ ପତଳା ରଖିବେ। ଏଠି ଆମର ବେଟର୍ ରେଡ଼ି ଅଛି। ଚାଲନ୍ତୁ ମାଲପୁଆ ପକାଇ ନେବା। ଅଏଲ୍ ବି ଗରମ ଅଛି। ଗୋଟେ ବେଲା ସାହାଯ୍ୟରେ ଗୋଟିଏ ବେଲା ପକାଇ ନେଲି। ମାଲପୁଆ କୁକ୍ କଲାବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ, ନହେଲେ ପୋଡ଼ିଯିବ। ଗୋଟେ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ କୁକ୍ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଗୋଟେ ସାଇଡ଼୍କୁ କୁକ୍ କରିନେବା ଭଲସେ। ଏଠି ଦୁଇ ସାଇଡ଼୍ ଯାକ କୁକ୍ ହେଇଯାଇଛି, ତାକୁ କାଢ଼ି ନେବା। ତାର ଏକ୍ସଟ୍ରା ଅଏଲ୍କୁ ବାହାର କରିନେଲି। ଏଠି ଆମର ମାଲପୁଆ ରେଡ଼ି ହେଇଯାଇଛି। ମୁଁ ଆଉ ଗୋଟେ ପକାଇକି ଦେଖାଇ ନେଉଛି। ଗୋଟିଏ ବେଲା ପକାଇ ନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ କୁକ୍ କରିନେବା। ଏଠି କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଓଲଟେଇ ନେବା ଧୀରେ। ଏଠି ଆଉ ଗୋଟେ ସାଇଡ଼୍ ବି କୁକ୍ ହେଇଯାଇଛି, କାଢ଼ି ନେବା। ତାର ଏକ୍ସଟ୍ରା ଅଏଲ୍କୁ ବାହାର କରିନେବା। ଆଉ ବାକି ସବୁ ମାଲପୁଆକୁ ମୁଁ ଏମିତି ହିଁ ବନେଇ ନେଇଛି। ଏଠି ଆଉ ଗୋଟେ ମାଲପୁଆ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବାକି ସବୁ ମାଲପୁଆକୁ ମୁଁ ଏମିତି ହିଁ ବନେଇ ନେଇଛି। ଚିନି ଶିରାରେ ପକାଇ ନେବା ଏବେ। ଚିନି ଶିରାରେ ବେଶୀ ସମୟ ରଖିବେନି, 1-2 ମିନିଟ୍ ହିଁ ରଖିବେ। ଚିନି ଶିରା ଗରମ ଥିବା ଦରକାର, ନହେଲେ ମାଲପୁଆ ଗରମ ଥିବା ଦରକାର ପକାଇଲା ବେଳେ। ଓଲଟେଇ ନେବା। ଏଠି ଆମର ମାଲପୁଆ ରେଡ଼ି ହେଇଯାଇଛି, ସର୍ଭ କରିନେବା। ଗାର୍ନିସିଂ ପାଇଁ ଟିକେ କାଜୁ ଟିକେ ପକାଇ ନେଇଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।